ଆସନ୍ତା ଜୁଲାଇ 28ରୁ ପାଞ୍ଚ ଗୋଟି ଟି-20 ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ପହଞ୍ଚି ସାରିଛି। ପହଞ୍ଚିବା ପରେ ସମସ୍ତ ଖେଳାଳି ଝାଳବୁହା ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ୱାର୍ମ ଅପ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 190 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ଏବଂ ମୁକେଶ କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଟିମ୍ ଇଣ୍ଡିଆ 191 ରନ୍ ଲକ୍ଷ୍ୟକୁ ପିଛା କରି 4 ଓଭରରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଟି-20 ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ 40 ବଲ୍ ଖେଳି 105 ରନ୍ କରିଥିଲେ। ଏହାପରେ ଭାରତ ଟିମ୍କୁ ଲାଗିଥିଲା ବଡ଼ ଝଟକା। ଜନସନ୍ ହୋଲ୍ଡରଙ୍କ ବଲ୍ ସିଧା ଯାଇ ସୂର୍ଯ୍ୟକୁମାର ଯାଦବଙ୍କ ଆଙ୍ଗୁଠିରେ ବାଜିଥିଲା। ଏହାପରେ ବ୍ୟାଟିଂ କରିପାରିନଥିଲେ ସୂର୍ଯ୍ୟକୁମାର ଯାଦବ। ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ବିଶ୍ୱକପ୍ ଖେଳିପାରିବେ ନାହିଁ, ଏନେଇ ଚିନ୍ତାରେ ପଡ଼ିଯାଇଛି ଭାରତୀୟ ଟିମ୍। ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 19 ଓଭରରେ 5 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା।